ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଧନିଆ ଲଗେଇବା। ଦେଖନ୍ତୁ, ଧନିଆ କରିଥିଲି, କେଡ଼େ ସୁନ୍ଦର ଧନିଆ ହେଇଛି। ଆଉ ପୁଣି ତାପରକୁ ସେ ଧନିଆ ହାରଭେଷ୍ଟିଂ କରିସାରିଲା ବେଳକୁ ଏଇଟା ହେଇଯାଇଥିବ। ଦେଖନ୍ତୁ, ମୁଁ ଗୋଟେ ଦିନ ପୂର୍ବରୁ ଏ ଧନିଆକୁ ପାଣିରେ ବତୁରେଇଥିଲି, ତାକୁ ଛାଣି ଦେଇଥିଲି ସକାଳୁ। ଆଉ କେମିତି ଲଗାଉଛି ଦେଖନ୍ତୁ, ପୁରା ବୁଦା ବୁଦା ହେଇକିରି ହେବ ଧନିଆ। ଦେଖନ୍ତୁ, ପ୍ରଥମେ ଏମିତି ଗାର ଟାଣିଦେବା, ଏମିତି ଲାଇନ୍ କରିଦେବା, ଚାରିଟା ଲାଇନ୍ ହେଲା। ଆଉ ଦେଖନ୍ତୁ, ଏମିତି ନେବେ ଟିପରେ ଧନିଆ, ଏମିତି ଧରିକିରି ଏମିତି ଟିକେ ଡିଷ୍ଟାନ୍ସରେ ଏମିତି ଏମିତି ଏହିପରି ଭାବରେ କଲେ କ'ଣ କି ଗଛ ଉଠିଲେ ପୁରା ବୁଦାଳିଆ ହେଇକିରି ହେବ। ଆମେ ନ ଉପାଡ଼ିକିରି ବି ଆମେ କଟିଂ କରିକିରି ନେଇକିରି କାଟିକିରି ତା ଆଗରୁ ଖାଇପାରିବା, ସେ ପୁଣି କଅଁଳିଯିବ। ତେଣୁ ଏମିତି ଏମିତି ଟିକେ ଛାଡ଼ି ଛାଡ଼ି ଏମିତି ଏମିତି ଲଗେଇଦେବା, ବାସ୍ ଏମିତି ଲଗେଇଦେବା। ତାପରେ ଲଗେଇ ସାରିଲା ପରେ ଏପଟ ମାଟି ଏପଟ ମାଟି ଏମିତି ମିଶାଇଦେବା, ଏମିତି ମିଶାଇଦେବା। ଏଥର ଆଗରୁ ମୋର ଖତ ଫତ ସବୁରେ ଦିଆ ହେଇ ରେଡ଼ି ହେଇଛି। ଦେଖନ୍ତୁ, ଏମିତି ଘୋଡ଼େଇ ଦେଲି। ତାପରେ କ'ଣ କରୁଛି ନା, ଦେଖନ୍ତୁ, ଇଏ ହେଉଛି ମଞ୍ଜିଟା ଯେହେତୁ ଲାଗିଛି ଉପରେ, ପୁରା ମଞ୍ଜିଟା ବେଶୀ ତଳେ ନାହିଁ ନା, ସେ ମଞ୍ଜିଟା କାଳେ ହଲିଯିବ। ଏମିତି ଗୋଟେ କପଡ଼ା ମୁଁ ନେଇଛି, ଏ କପଡ଼ାଟାକୁ ଓଦା ହେଇଛି, ଶୀଘ୍ର ଗଛ ହେଇଯିବ ଏମିତି ଉପାୟରେ କଲେ। ଦେଖନ୍ତୁ, ଏମିତି ଓଦା କପଡ଼ାଟା ମୁଁ ଆକୁ ଘୋଡ଼େଇ ଦେଲି। ତା ଉପରେ ମୁଁ ପାଣି ଦେବି। ତା ଉପରେ କାହିଁକି ପାଣି ଦେଉଛି ନା, ମଞ୍ଜିଟା ହେଉଛି ବସିଯିବ ଆଉ ହଲଚଲ ହେବନି ଆଉ ଗଛ। ୟାକୁ ଘୋଡ଼େଇବାର କାରଣ ହେଉଛି ଏଇଆ। ତାପରେ ଇଏ 2 ଦିନ ପରେ ଏଇଟାକୁ କାଢ଼ିବି, ସେ ତା ଭିତରେ ଗରମ ପାଇକିରି ପୁରା ଗଜା ହେଇଯାଇଥିବ। ଉଠେଇଲା ବେଳକୁ, ଏଇଟାକୁ ଉଠେଇଲା ବେଳକୁ ପୁରା ଗଜା ହେଇଯାଇଥିବ। ତେଣୁ ଏମିତି ଆମେ ପାଣି ଦେଲେ, ଏମିତି ଘୋଡ଼େଇକି ରଖିଲେ, ଏହିପରି ଭାବରେ କରନ୍ତୁ। ଏମିତି ଦେଖନ୍ତୁ, ଧନିଆ ଯେମିତି ହେଇଛି ମୋର, ସେମିତି ଧନିଆ ହେବ। ବାସ୍।